ଆଜକୁ ଏକ ସପ୍ତାହ ହେବ କିମ୍ବା ଏକ ସପ୍ତାହରୁ ଉର୍ଦ୍ଧ୍ୱ ହେବ ଚାମେଲି ଓଝା ନିଜ ଆମରଣ ଅନଶନରେ ବସିଥିବା ବେଳେ ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯାଉଛି। ମୁଁ କ୍ୟାମେରା ପର୍ସନ ରିକ୍ୱେଷ୍ଟ କରିବି, ଟିକେ ଦେଖିବାକୁ ଚେଷ୍ଟା କରିବେ। ଚାମେଲି ଓଝା ବର୍ତ୍ତମାନ ଦେଖନ୍ତୁ ଯେମିତି ଏକ ପ୍ରକାର ଶଯ୍ୟାଶାୟୀ ହୋଇଯାଇଛନ୍ତି। ତାଙ୍କୁ ଡକ୍ଟର ଦଳ ତୁହାକୁ ତୁହା ଆସି ଚେକ୍ କରୁଥିଲେ ମଧ୍ୟ ଚାମେଲି ଓଝା ଆଉ ବସିବା ସପକ୍ଷରେ ନାହାନ୍ତି କିମ୍ବା ବସିବା ଅବସ୍ଥାରେ ନାହାନ୍ତି। ସେ ଦିନକୁ ଦିନ ଏତେ ଦୁର୍ବଳ ହେଇଗଲେଣି ଆମରଣ ଅନଶନ କରି ଯେ ତାଙ୍କ ପକ୍ଷେ କଥା କହିବା ମଧ୍ୟ ସମ୍ଭବ ହେଇପାରୁନି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଚାମେଲି ଓଝା ବର୍ତ୍ତମାନ କେମିତି ତାଙ୍କ ବସିବା ସ୍ଥଳରେ କିମ୍ବା ଧାରଣା ସ୍ଥଳରେ ଶଯ୍ୟାଶାୟୀ ହୋଇଯାଇଛନ୍ତି। ଶଯ୍ୟାଶାୟୀ ହେବାର କାରଣ ଏ ସରକାର ତାଙ୍କ କଥା ଶୁଣୁନାହିଁ କିମ୍ବା ତାଙ୍କୁ ନ୍ୟାୟ ଦାବିରେ ଯେଉଁ ବସୁଛି ନ୍ୟାୟ ମଧ୍ୟ ଦେଉନାହିଁ। ଦିନକୁ ଦିନ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରେ କେବଳ ଏକମାତ୍ର ହିଁ ସରକାର ଦାୟୀ ରହିବେ, କାରଣ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି ବୋଲି ପୋଲିସ 24 ଘଣ୍ଟା ପହରା ଦେଇ ତାଙ୍କୁ ଜଗି ବସିଛି। କାରଣ କେଉଁ ମୁହୂର୍ତ୍ତରେ ଯଦି କିଛି ଘଟିଗଲା ତାହେଲେ ଆହୁରି ନେବାକୁ ଦେବା ପଡ଼ିଯିବା ଭଳି ପରିସ୍ଥିତି ସୃଷ୍ଟି ହେଇଯିବ। ତେଣୁକରି ସରକାର ନ୍ୟାୟ ତ ଦେଉନାହାନ୍ତି ସତ, କିନ୍ତୁ ପୋଲିସକୁ ଜଗେଇଛନ୍ତି ଚାମେଲିକୁ 24 ଘଣ୍ଟା ଜଗିବା ପାଇଁ। କାରଣ ଚାମେଲି ଓଝା ଆମରଣ ଅନଶନରେ ନ୍ୟାୟ ପାଇଁ ବସିଛନ୍ତି। ସେ ବିଡ଼ିଓ ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା ଆଇଆଇସି ହୁଅନ୍ତୁ, ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାରକୁ ନେଇ ସେ ଧାରଣାରେ ବସିଥିବା ବେଳେ ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳୁନାହିଁ। କିନ୍ତୁ ତା ବଦଳରେ ମିଳୁଛି କେବଳ ଦେହ ଖରାପ ହେଉଥିବା ସମସ୍ୟା ସୃଷ୍ଟି ହେଉଛି, ଆଉ ସେ ଶଯ୍ୟାଶାୟୀ ବର୍ତ୍ତମାନ ହେଇସାରିଛନ୍ତି। ଏହାପରେ ଘଟଣା କ'ଣ ହେବ ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। କିନ୍ତୁ ଏବେ ସିଚୁଏସନ୍ ଯାହା ପରିସ୍ଥିତି ରହିଛି, ଚାମେଲି ଓଝାଙ୍କୁ ସମସ୍ତେ ଜଗିକି ରହିଛନ୍ତି, ତାଙ୍କ ପରିବାର ବର୍ଗ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଯେ ଚାମେଲି ଓଝାଙ୍କର ଆଗକୁ କ'ଣ ହେବ। କାହିଁକି ସେ ନା ଖାଉଛନ୍ତି ନା ପିଉଛନ୍ତି, କେବଳ ଗୋଟିଏ ଯେ ନ୍ୟାୟର ଦାବିରେ ବସିଛନ୍ତି। ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର କେମିତି ନ୍ୟାୟ ମିଳିବ, ବିଧାୟକ, ଆଇଆଇସି, ବିଡ଼ିଓକୁ କେମିତି ନିଲମ୍ବନ କରାଯିବ, ତେବେ ଯାଇ ଏ ପରିସ୍ଥିତି ଶାନ୍ତ ହେବ। କିନ୍ତୁ ଏ ସରକାର ନା ତାଙ୍କ କଥା ଶୁଣୁଛନ୍ତି, ନା ପ୍ରଶାସନ ଶୁଣୁଛି, ନା ତାଙ୍କ ପାଖରେ କେଉଁ ଦଳର ନେତା ମନ୍ତ୍ରୀ କେହି ଆସୁଛନ୍ତି ଆଶ୍ୱାସନା ଦେବାକୁ। ଏକା ଲଢ଼ି ଚାଲିଛନ୍ତି ଆଉ କହିଛନ୍ତି ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମଧ୍ୟ ମୁଁ ଲଢ଼ି ଚାଲିବି ମୋ ନ୍ୟାୟ ଦେବରେ। ଆଗକୁ କ'ଣ ହେଉଛି ଆମେ ଆପଣଙ୍କୁ ଆମ ସୂଚନା ଟିଭି ମାଧ୍ୟମରେ ନିଶ୍ଚିତ ଜଣାଇବୁ। ଆମ ସହିତ ଯୋଡ଼ି ହେଇକି ଥାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱକ ସହ ମୁଁ ମହେଶ, ଓଡ଼ିଶା ସୂଚନା।